ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ୟୁଟ୍ୟୁବ୍ ଡିଜିଟାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜଣେ ବ୍ୟକ୍ତି କେମିତି ଅନଲାଇନ୍ ମାଧ୍ୟମରେ ପଟ୍ଟା ବାହାର କରିପାରିବ ସେ ବିଷୟରେ ଜାଣିବା। ଆଗେ ଲୋକମାନେ RI ଅଫିସକି ପଟ୍ଟା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଥିଲେ, କିନ୍ତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ଅନଲାଇନ୍ ମାଧ୍ୟମରେ ପଟ୍ଟା ବାହାରି ପାରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯେଉଁ ଦର୍ଶକମାନେ ଚ୍ୟାନେଲରେ ନୂଆ, ସେମାନେ ଭିଡ଼ିଓଟିକୁ ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଡେରି ନକରି ଯିବା ଗୁଗୁଲ କିମ୍ବା ମୋଜିଲା ଫାୟାରଫକ୍ସକୁ। ସେଠାରେ ଯାଇ ଆମେ ଭୁଲେଖ ଓଡ଼ିଶା ଟାଇପ୍ କରିବା। ଟାଇପ୍ କଲା ପରେ ଆପଣଙ୍କୁ ଏଇଭଳି ସ୍କ୍ରିନ୍ରେ ଦେଖାଯିବ। ତାପରେ ଏଟା କ୍ଲିକ୍ here କରିବା, ଟାଇପ୍ କ୍ଲିକ୍ କରିବା। ତାପରେ ଡିଷ୍ଟ୍ରିକ୍ଟ, ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ତହସିଲ ଚୁଜ୍ କରିବେ ଏବଂ ନିଜର ଗାଁ ନାଁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ପରବର୍ତ୍ତୀ ଷ୍ଟେପ୍ ଆସିବ ଯେ ଖତିଆନ ଆଉ ପ୍ଲଟ୍ ଆଉ ଟେନାଣ୍ଟ, ଆପଣ କେଉଁଭଳି ଭାବରେ ଆପଣ ନିଜର ପଟ୍ଟା ପାଇପାରିବେ। ଯଦି ଜଣେ ଲୋକ ଖାତା ନମ୍ବର ଜାଣିଛି ତାହେଲେ ପଟ୍ଟା ମିଳିବ। ତାହେଲେ ସେମିତି ସେପରି ପ୍ରୋସେସ୍ ଆମେ ଦେଖିଦେବା। ଦେଖନ୍ତୁ, ଜଣେ ଖାତା ନମ୍ବର ଜାଣିଛି, ତାଙ୍କର 10 ନମ୍ବର ଖାତା, ତେଣୁ ଆମେ 10 ନମ୍ବର ଖାତା ଉପରେ କ୍ଲିକ୍ କଲେ ତାପରେ ଭ୍ୟୁ RORକୁ ଯିବା। ଗଲା ପରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପଟ୍ଟା ସ୍କ୍ରିନ୍ରେ ଶୋ କରୁଛି। ତାପରେ ଆମେ କେମିତି ପ୍ଲଟ୍ ନମ୍ବର ହିସାବରେ ପଟ୍ଟା ପାଇବା, ପୁଣି ବ୍ୟାକ୍ କରିବା, ଦେଖିବା ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ଲଟ୍ ନମ୍ବର, ମନେକର ଜଣଙ୍କର ପ୍ଲଟ୍ ନମ୍ବର ହେଉଛି 20 କି ଯାହା ହେଉ 20, 20 ଉପରେ କ୍ଲିକ୍ କଲା ପରେ ଭ୍ୟୁ RRକୁ ଯିବା। ଦେଖନ୍ତୁ ତାଙ୍କର ପ୍ଲଟ୍ ଏଠାରେ ମିଳିଗଲା। ତାପରେ ଆମେ କେମିତି ନିଜ ନାଁ ହିସାବରେ ପଟ୍ଟା ପାଇବା। ଜଣେ ତ ବ୍ୟକ୍ତି ଆଟଲିଷ୍ଟ ନିଜର ଗାଁ ନାଁ ଜାଣିଥିବ, ଆଉ ତ ନିଜ ନାଁ କିମ୍ବା ନିଜ ବାପା ନାଁ ଜାଣିଥିବ। ତେଣୁ ଆମେ ଦେଖିବା ନିଜ ନାଁ ହିସାବରେ କେମିତି ପଟ୍ଟା ପାଇବା। ଏଟା ଟେନାଣ୍ଟ ଉପରେ କ୍ଲିକ୍ କରିବା। ତାପରେ ନିଜ ନାଁ ଏଟା ସର୍ଚ୍ଚ କରିବା, ନିଜ ନାଁ କ'ଣ, ନାଁ ଚୁଜ୍ କରିସାରିଲା ପରେ ଭ୍ୟୁ RORକୁ ଯିବା। ଦେଖନ୍ତୁ ସେ ବ୍ୟକ୍ତିର ପୁରା ପଟ୍ଟା ପଳାଇ ଆସିଲା। ଏଇଭଳି ଭାବେ ଆମେ ଜଣେ ବ୍ୟକ୍ତି କେମିତି ଅନଲାଇନରେ ନିଜର ପଟ୍ଟା ପାଇପାରିବ ଏ ବିଷୟରେ ଜାଣିଲେ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।